ହେଇକି ଅଛନ୍ତି, ହେଲା। ତାକୁ କଣ କରିବା? ଜୋତା ବାହାର କରିଦେବା, ଯଦି ଜୋତା ପିନ୍ଧିଥିବେ। ତାପରେ ଡ୍ରେସଟାକୁ ଟିକେ ବାହାର କରିଦେବା, ତାକୁ ହାଲକା କରିଦେବା, ହେଲା। ହାଲକା କରିଦେଲେ ସିଏ ହାଲକା ହେଇଗଲେ ବର୍ତ୍ତମାନ। ତାପରେ ଡାକିବା ବର୍ତ୍ତମାନ ତାକୁ କଣ ପାଣିରୁ ଗୋଟେ ପ୍ଲେନ୍ ସର୍ଫେସରେ ଆଣିକି ଶୁଆଇ ଦେଲେ, ହେଲା। ଗୋଟେ ବିପଦ ଅବସ୍ଥାରୁ ଠିକ ଜାଗାକୁ ଆଣି ଶୁଆଇ ଦେଲେ। ଶୁଆଇ ଦେଲା ପରେ ତାକୁ କଣ କରିବା? ଆଣ୍ଠେଇକିରି ଏମିତି ବସିବା, ହେଲା। ତାକୁ ଡାକିବା, ଭାଇ ଶୁଣିପାରୁଛନ୍ତି? ସେ ବେହୋସ ଅଛି, ହେଲା, ଭାବିବା। କିନ୍ତୁ ଦେଖିବା ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଚାଲୁଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ହେଲା। ତାପରେ ତାଙ୍କର ଡାହାଣ ହାତ ତାଙ୍କର ବାଁ ହାତରେ ଷ୍ଟପ୍ ପୋଜିସନ କରିବେ, ଷ୍ଟପ୍ ଏଇଭଳିଆ ରଖିଦେଲେ। ତାପରେ ଡାହାଣ ହାତକୁ ତାଙ୍କ କାନ ପାଖରେ, ବାଁ ହାତଟାକୁ ଷ୍ଟପ୍ ପୋଜିସନ ରଖିଲେ, ଡାହାଣ ହାତକୁ କାନ ପାଖରେ ରଖିବେ, ରଖିଲେ। ତାଙ୍କ ଡାହାଣ ଗୋଡ଼ଟାକୁ ଫୋଲ୍ଡ କରିବେ ଏଇଭଳି, ବାଁ ପଟକୁ ଧୀରେ ଧୀରେ ଟର୍ନ, ହେଲା। ଆରାମସେ ଶୋଇପଡ଼ନ୍ତୁ। ତାପରେ ପାଟିଟାକୁ ଖୋଲିଦେବେ। ଏହା ଦ୍ୱାରା କଣ ହବ? ଯାହା ପାଣି ପିଇଥିବେ ଏଇପଟେ ଅଟୋମେଟିକ ଚାଲିଯିବ, ପାଣି ବାହାରିଯିବ, ହେଲା। ଏଇଭଳିଆ ଶୁଆଇ ଦେଇକି ତାକୁ 108 ଡାକିକି ତୁରନ୍ତ ମେଡିକାଲ ପହଞ୍ଚେଇଦେବା। ଆମେ ତାକୁ କୌଣସି ପାଣି ବାହାର କରିବା, ଆମେ ଡକ୍ଟର ନୁହନ୍ତି, ପାଣି ବାହାର କରିବାକୁ ଚେଷ୍ଟା କରିବାନି। ତାର ଇଣ୍ଟରନାଲ ଅର୍ଗାନ ମଧ୍ୟ ଡ୍ୟାମେଜ ହେବାର ବିପଦ ଅଛି। ତାକୁ ଏଇଭଳିଆ ଶୁଆଇ ଦେଲେ ସେ ଆରାମସେ ଶୋଇବେ। ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ସେ ଭାବିବା କି ସେ ଠିକ ଅଛି, କିନ୍ତୁ ଆଉ ବାକି ଆମେ କିଛି ଟ୍ରିଟମେଣ୍ଟ କରିବା ନାହିଁ। ତାକୁ ଆମ୍ବୁଲାନ୍ସ ଡାକିକି ମେଡିକାଲ ପହଞ୍ଚେଇବା, ହେଲା। ତାପରେ
କଣ ହେଇଗଲା? ଶିଖିଲ?
ନିଶ୍ୱାସ ପ୍ରଶ୍ୱାସ ଚାଲୁନି,
ଖୁସି।
ଆଉ ଅଲଗା ଜିନିଷ କରିବା। ଏଇଟା ଆଉଥରେ ବନ୍ଦ କରୁଛି, ଏଇଟା ଆଉଥରେ ବନ୍ଦ କରୁଛି।
ଲେଖାଇ PCR 2 ଏରିଆରେ କୋଉଠି ନଈ ଅଛି?
ODRAF training.
କୋଉଠି ଅଛି?
ODRAF training time.
PCR 2 ଏରିଆରେ ନଈ ଅଛି?